ଶୁଣ ଶୁଣ ଶୁଣ।
ଏ ଯୋଉ ଏନଜିଓ ମାନଙ୍କୁ ଡାକ୍ତରଖାନାରେ ନିଯୁକ୍ତି ଦିଆହୋଇছে ହେଲ୍ପିଂ ହ୍ୟାଣ୍ଡ, କିନ୍ତୁ ତାଙ୍କ ନାଁରେ ଅଭିଯୋଗ ଆସିଛି।
ଯଦି ରାଜ୍ୟର ସବୁଠୁ ବଡ଼ ଡାକ୍ତରଖାନାରେ ଏନଜିଓର କର୍ମଚାରୀମାନେ ଇଞ୍ଜେକ୍ସନ ପୋଡ଼ିବେ, ତାହେଲେ ଏ ଛୋଟ ଛୋଟ ସରକାରୀ ଡାକ୍ତରଖାନାରେ ସୁଇପର ପାନ ଦୋକାନ ପର୍ଯ୍ୟନ୍ତ ସମସ୍ତେ ପୋଡ଼ିଦେବେ ରେ। ବେଲେ ନ ପୋଡ଼ିକି ପଣ୍ଡିତ।
ପ୍ରାକ୍ଟିସନର ନର୍ସ আর ଫାର୍ମାସିଷ୍ଟ ଇଞ୍ଜେକ୍ସନ দিতে পারবে।
କିନ୍ତୁ କଟକ ବଡ଼ ଡାକ୍ତରଖାନାରେ କ'ଣ ହଉଛି ନା, ଏନଜିଓ କର୍ମଚାରୀମାନେ ଇଞ୍ଜେକ୍ସନ ପୋଡ଼ି ପକଉଛନ୍ତି, ବ୍ଲଡ ସାମ୍ପଲ ନେଇ ପଳେଇ ଆସୁଛନ୍ତି, ଇସିଜି କରି ପକଉଛନ୍ତି ରେ ଆପ। ବୋଲେ ସୁପର ଡକ୍ଟର।
ହସ୍ପିଟାଲରେ ଅଧିକା ପେସେଣ୍ଟ এসেছি ତ ତେଣୁ ଏନଜିଓ କୁ ରିକ୍ରୁଟ କରାହେଇଛି ହେଲ୍ପିଂ ହ୍ୟାଣ୍ଡ।
ତେବେ ଏସବୁ କାମ କରିବାକୁ ତାଙ୍କୁ କିଏ ପରମିଶନ ଦେଲା ରେ? ଏଟା ବଡ଼ ପ୍ରଶ୍ନବାଚୀ ହେଇକି ଅଛି। ଆରେ ଶୁଣୁ, ଯଦି ଇନ୍ଦାଗା କରିବେ ତାହେଲେ ଓଟି ଭିତରୁ ନେଇକି କିଣ କିଣ କାଟି ପକେଇକି ଜଣା ପଡ଼ିବନି ରେ ଆପ। ବୋଲେ ଅଳ୍ପ ବିଦ୍ୟା ଭୟଙ୍କରୀ।
ଫିଜିସିଆନ ଯାହା লিখবে ପ୍ରେସକ୍ରିପସନରେ, ନର୍ସ ବା ଫାର୍ମାସିଷ୍ଟ ଇଞ୍ଜେକ୍ସନଟା ଦେବେ।
ଇନ୍ଦି ତ୍ରୁଟିପୂର୍ଣ୍ଣ ଇଞ୍ଜେକ୍ସନ ଦେଇକି ଆଗରୁ ବହୁତ ଲୋକ ମରିଛନ୍ତି ବୋଲି ପ୍ରମାଣ ଅଛି ରେ ଆପ। ଏନଜିଓ ଲୋକମାନେ ଯଦି ଇନ୍ଦାଗା ଇଞ୍ଜେକ୍ସନ ଫୋଡ଼ିଦେବେ, ଲୋକ ଆଉ ମରିବେନି ରେ। କତରେ ନାଇଁ କି ରେ ଆପ, କଦିଲ ଘରେ କିଏ ନା ମୁଁ ଠାକୁର କାଇନ ବୋଲି।
ନାଇଁ ନାଇଁ ଗୋ, ଠାକୁର ଘରେ କିଏ ରେ ନା ମୁଁ କଦଳୀ ଖାଏନି।
ସେଟା ଏକା।
ଯଦି এমনি ସବୁ ଅଭିଯୋଗ হয়, তুমি ଏକ ଲିଖିତ ଅଭିଯୋଗ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ତୁମେ ଦିଏନି କେନ?
ନର୍ସ, ଫାର୍ମାସିଷ୍ଟ, ଟେକ୍ନିସିଆନ ନଥିଲେ ବି ସେମାନେ ଏ କାର୍ଯ୍ୟ କରୁଛନ୍ତି। ଆଉ ଏସବୁ କାର୍ଯ୍ୟକୁ ଡାକ୍ତର ଆଉ ନର୍ସ ମାନେ ଦେଖିଲେ ବି ତାଙ୍କୁ ବାରଣ କରୁନାହାନ୍ତି। ବୋଇଲେ ଆଖି ଥାଇକି ବି ଅନ୍ଧ।
তবে যদি কিছু অসুবিধা হচ্ছে, যে ବି করছে ତା ନାଁରେ ଅଭିଯୋଗ হওয়া ଉଚିତ।
ଯିଏ କରୁଛି ନା ଯିଏ କରିବା ପାଇଁ ଆଲାଉ କରୁଛି ତା ନାଁରେ ଡ୍ୟୁଟିରେ ଥିବା କର୍ମଚାରୀଙ୍କ ଏଗେନଷ୍ଟରେ ଆକ୍ସନ ନେବା ଉଚିତ ରେ। ବେଲେ ନଟର ଗୁରୁ ଗୋବର୍ଦ୍ଧନ।
ଯୋଉ ବଡ଼ ହସ୍ପିଟାଲଟାକୁ ଏମ୍ସ ପ୍ଲସ୍ ହସ୍ପିଟାଲ କରିବା ପାଇଁ ସରକାର ଯୋଜନାବଦ୍ଧ।
ରୋଗୀ ସଂଖ୍ୟା ଯଦି ବଢ଼ିବ, ତାହେଲେ ଡାକ୍ତର କର୍ମଚାରୀଙ୍କ ସଂଖ୍ୟା ବି ବୃଦ୍ଧି କରିବା ଦରକାର। ତାମାନେ କ'ଣ ଯିଏ ମାନେ ସିଏ ଆସିକି ଇଞ୍ଜେକ୍ସନ ଫୋଡ଼ି ପକେଇବ ରେ? ମାଙ୍କୁଡ଼ ହାତରେ ଶାଲଗ୍ରାମ ରେ ଆପ।
ପ୍ରତ୍ୟେକ ପେସେଣ୍ଟ କେମିତି ଭଲ ଭାବେ ଚିକିତ୍ସା হবে, ପ୍ରଶାସନ ଭାବିବା ଉଚିତ।
ଏନଜିଓ କର୍ମଚାରୀମାନଙ୍କୁ ଏସବୁ କାର୍ଯ୍ୟରୁ ନିବୃତ୍ତ କରିକି ତାଙ୍କ ଜାଗାରେ ତାଙ୍କ କାମ କରିବାକୁ ସୁଯୋଗ ଦେବା ଦରକାର।
କରେକ୍ଟ।
ସତରେ ନାଇଁ କି ରେ ଆପ, ଅଢ଼େଇ କୁଲା ଶାଗ ପଡୁଛି, ବଡ଼ ଘର ସିଝି ଯାଉଛି।
ନାଇଁ ନାଇଁ ଗୋ, ବଡ଼ ଘର ବୋଲି ନା ପଡୁଛି, ଅଢ଼େଇ କୁଲା ଶାଗ ସିଝୁଛି।
ସେଟା ଏକା।
হ্যাঁ।